ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେଲେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଖୁସିର ଛୁଙ୍କ ସିରିଏଲର ଲୋକପ୍ରିୟ ହିରୋ କରନ୍। ତାହେଲେ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଖୁସିର ଛୁଙ୍କ ସିରିଏଲର ଲୋକପ୍ରିୟ ହିରୋ କରନ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯାହାର କି ପ୍ରକୃତ ନାମ ହେଉଛି ତୁଷାର। ତାହେଲେ ଫ୍ରେଣ୍ଡସ୍, ତୁଷାରଙ୍କ ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକ ସହିତ ବହୁତ ସାରା ଆଲବମ୍ରେ ଆପଣମାନେ ଦେଖିଥିବେ। ବର୍ତ୍ତମାନ ଜି ସାର୍ଥକରେ ପ୍ରସାରିତ ହେଉଥିବା ଖୁସିର ଛୁଙ୍କ ସିରିଏଲରେ ଶ୍ରଦ୍ଧାଙ୍କ ସହିତ ସେ ନଜର ଆସିଛନ୍ତି ଆଉ ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିପାରିଛନ୍ତି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଗତ 2 ଦିନ ତଳେ କରନ୍ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ସେ ତାଙ୍କ ପିଲାଦିନର ସାଙ୍ଗକୁ ଭଲ ପାଉଥିଲେ ଆଉ ଗତ 2 ଦିନ ତଳେ ବିବାହ କରିସାରିଛନ୍ତି। ବାହାଘର ପରେ କିଛି ଦିନ ପାଇଁ ସେ ଟିକେ ଅଭିନୟ ଜଗତରୁ ଦୂରେଇ ରହିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ ବୋଲି କହିଛନ୍ତି ଆଉ ସେ ତାଙ୍କର ସୁନ୍ଦର ଆକ୍ଟିଂ ଦର୍ଶକମାନଙ୍କୁ ଦେଖାଇବେ। ତାହେଲେ ଫ୍ରେଣ୍ଡସ୍, ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିପାରିଥିବା କରନ୍ ବିବାହ ପରେ ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କ ସହିତ ଢେର ସାରା ଖୁସିରେ ରହିଥିବାର ନଜର ଆସିଛନ୍ତି ଆଉ ତାଙ୍କ ବାହାଘରର କିଛି ଫଟୋ ଆଉ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ସିରିଏଲ ହିରୋ କରନ୍ ବା ତୁଷାର କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।